ନମସ୍କାର, ମୁଁ ମଧୁ। ଆଜି ଆସିଛି ପୁଣି ସେଇ ତପସ୍ବିନୀ, ମାନେ ତପସ୍ବିନୀ କି ସପୋର୍ଟ ମୁଁ ଡେ ୱାନ୍ରୁ ତ କହିବା ଠିକ୍ ହେବନି। ଡେ ତପସ୍ବିନୀକୁ ଦେଖିଲା ଦିନରୁ, ସେଇଠି ସେ ଘର ସାମ୍ନାରେ, ଯେବେଠୁ ସୁମିତଙ୍କ ଘର ସାମ୍ନାରେ ବସିଥିଲେ, ଡେ 4ରୁ 5ରୁ ମୁଁ ତାକୁ ସପୋର୍ଟ କରୁଥିଲି, କରିବି, କରୁଛି ମଧ୍ୟ। ସେଥିରେ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟର କୌଣସି ପ୍ରଭାବ ପଡ଼ିବନି। କାରଣ ଦେଖନ୍ତୁ, କେତେ କେତେ ମହିଳା କେତେ କେତେ ଖରାପ କାମ କରୁଛନ୍ତି ଯେ କିଏ କାହାକୁ ମାରି ଦେଉଛି, କିଏ କାହାକୁ ସ୍ୱାମୀକୁ ମାରି ଦେଉଛି, କେତେ ଟର୍ଚର୍ କରୁଛି। କିନ୍ତୁ ତପସ୍ବିନୀ ସେ ମଧ୍ୟରୁ ଗୋଟେ ବି ନୁହେଁ କି କିଛି ବି ନୁହେଁ କି କୌଣସି ଚେନେ ବି ତାଙ୍କ ପାଖରେ ଖରାପ ଗୁଣ ନାହିଁ। କାହା ପାଖରେ, କେଉଁ ଝିଅଙ୍କ ପାଖରେ ଖରାପ ଗୁଣ ନାହିଁ? ଏମିତି ସବୁ ମାନେ ସ୍ୱାମୀଙ୍କ ସାଙ୍ଗରେ ଭଲରେ ରହୁଛନ୍ତି, ଘର ଭିତରେ ଯେଉଁମାନେ ରହୁଛନ୍ତି, କିଛି କଳି ଝଗଡ଼ା ତାଙ୍କ ପାଖରେ ନାହିଁ। ଆଜି ଯେଉଁଠି ତପସ୍ବିନୀ ଗୋଟେ ପ୍ରକାର କହିବାକୁ ଗଲେ ଭାବିବାକୁ ବାଧ୍ୟ ହେଉଛି ମୁଁ, ତପସ୍ବିନୀ କେଉଁଠି ନା କେଉଁଠି ହାରି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛନ୍ତି। ଆଉ ଜିତ୍ ନାହିଁ ତପସ୍ବିନୀଙ୍କର, ମୋତେ କେଉଁଠି ନା କେଉଁଠି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥାଏ ମୁଁ ଜାଣିନି। କାରଣ ଆଜି ତାଙ୍କ ରିୟୁନିୟନ୍ ଯେଉଁ ମଧ୍ୟସ୍ଥତା କେନ୍ଦ୍ରର ଲାଷ୍ଟ ଡେଟ୍ ଥିଲା, ଆଜି ସିଏ ଫେଲୁଅର୍ ହେଇକି ଫେରିଛନ୍ତି। ଆଜି କୌଣସି ସମାଧାନର ବାଟ ଫିଟିନି। ତ ଯିବି ସେଇ ଟପିକ୍ ଉପରକୁ। କ'ଣ ଆଉ ଦୁନିଆରେ ଖରାପ ଝିଅ ନାହାନ୍ତି? ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କରୁନାହାନ୍ତି? କିଛି କାହା ଭିତରେ ସବୁ ଏମିତି ସୁରୁଖୁରୁରେ ଘର ସଂସାର କରିଦେଉଛନ୍ତି? ଆରେ, ଝଗଡ଼ା ସବୁ ସବୁ ପରିବାରରେ ଥାଏ, ପୁଣି ତ ସେମାନେ ରୁହନ୍ତି। ଯଦି ଏମିତି ହୁଅନ୍ତା ଯେ ଟିକେ ଟିକେ ଝଗଡ଼ା, ଟିକେ ଟିକେ କଳିରୁ ଡିଭୋର୍ସ ହେଇଯାନ୍ତା, ଆଜି ତ କେହି ବି ସାଙ୍ଗ ହେଇକି ନଥାନ୍ତେ, ସବୁ ତ ଡିଭୋର୍ସ ଦିଆ ହେଇକି ବୁଲୁଥାନ୍ତେ। ଏମିତି କାହା ଘର ଆଜି ବସି ନଥାନ୍ତା। ତ ଏଇଟା ଗୋଟିଏ ପ୍ରି ପ୍ଲାନ୍, ଯେଉଁଟାକି ସୁମିତ ଆଉ ତାଙ୍କ ବାପାଙ୍କ ଭିତରେ ତାଙ୍କର ଆଉ କିଛି ପ୍ଲାନ୍ ଅଛି। ସୁମିତ ଆଉ କେଉଁଠି ସେଟେଲ୍ ହେଇସାରିଛନ୍ତି, କହିବାକୁ ବାଧ୍ୟ ହେଉଛି। ସୁମିତ ଆଉ କେଉଁଠି ସେଟେଲ୍ ହେଇସାରିଛନ୍ତି। ତାଙ୍କ ବାପା ଯେତେ ବାଇଟ୍ ଦେଲେ ବି କ୍ୟାମେରା ଆଗରେ ଯେ ମୁଁ ଚାହୁଁଛି ସେ ମିଶିଯାଉ, ତାର ପ୍ରାପ୍ତ ବୟସ ହେଇଗଲାଣି, ସେ ଡିସିସନ୍ ନେଇପାରିବ, ଏଗୁଡ଼ା ସବୁ ମାନେ ମନ ଗଢ଼ା କଥା। କ୍ୟାମେରା ଆଗରେ କିଛି ନାହିଁ। ପୁଅକୁ ପୁରା ଶିକ୍ଷା ଦେଇକି ସେ ରଖିଛନ୍ତି ଯେ ତୁ ମିଶିନି ବୋଲି। ଏଇଟା ପୁରା ସତ କଥା। ଯଦି ଜଣେ ବାପା ଚାହିଁବ, ସେ ତା ପୁଅକୁ, ମାନେ ପୁଅ ତାକୁ ଏତେ ମାନୁଛି ବାପାଙ୍କୁ, ଯଦି ପୁଅ ବାପା ଏଇ ସୁମିତଙ୍କ ଫାଦର ଚାହିଁବେ ତ ସେ କେବେଠୁ ତପସ୍ବିନୀ ସାଙ୍ଗରେ ମିଶିଯାଆନ୍ତାଣି। ଗୋଟେ କଥାରେ ସେ ଚାହିଁବେ ଯେ ହଁ, ତୁ ବୋହୂକୁ ନେଇ ଆ, ଦେଖିବା କ'ଣ ହେଉଛି କ'ଣ ନାହିଁ, ମିଶିକି ରହ। ସୁମିତ କେବେ ରାଜି ହେବେନି? ନିଶ୍ଚୟ ହେବେ। ଏଇଟା ତପସ୍ବିନୀ ବି କହୁଛନ୍ତି, ନିଶ୍ଚୟ ହେବେ। ହଁ, ଏଇଟା କେବେ ବି ସେଇ ପ୍ରମୋଦ ସାହୁ ଚାହୁଁନାହାନ୍ତି ତାଙ୍କୁ ମିଶେଇବାକୁ। ଏଇଟା ହେଉଛି ପ୍ରକୃତ ସତ କଥା। ତ ଆମେ ଯେଉଁ ଓଡ଼ିଶାବାସୀ ଆଗରୁ କହୁଥିଲେ ସୁମିତ ସବୁ ଭୁଲି ଯାଅ ତପସ୍ବିନୀ, ହଁ, ଯେତିକି ଝିଅ, କିଏ ମଣିଷ ଭୁଲ ନ କରିଛି? ଆଉ ଝିଅମାନେ ତ ଛାଡ଼, କିଏ ଭୁଲ ନ କରିଛି? କ'ଣ ସ୍ୱାମୀମାନେ ଏବେ ସବୁ ସ୍ୱାମୀ ଯଦି ତାଙ୍କ ସ୍ତ୍ରୀକି ଏମିତି ଡିଭୋର୍ସ ଦେବେ, ତାହେଲେ ତ କେହି ଆଉ କାହାର ତ ସଂସାର ରହିବନି, ସବୁ ତ ଡିଭୋର୍ସ ହେଇକି ବୁଲିବେ। ତ ଆମେ ଆଗରୁ ଗୋଟେ ସ୍ୱର ଉଠାଉଥିଲେ ଯେ ତପସ୍ବିନୀ ତ ତାଙ୍କ ଭୁଲ ମାନିଲେଣି, ସେ ଯାହା ବି XYZ ଭୁଲ କରିଥାନ୍ତୁ, ମାନିଲେଣି ଯେ ସୁମିତ ତାଙ୍କୁ ନେଇଯାଅ, ସେଇଟା ଆଉ ସମ୍ଭବ ନୁହେଁ। ତାଙ୍କ ଦୋଷ ମାନିଲେଣି, ତମେ ନେଇଯାଅ, ସେଇଟା ଆଉ କେବେ ବି ହେଇପାରିବନି। ଇଏ ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି ଯେ ମାନେ ଅବୁଝା ବାପାକୁ ଅବୁଝା ପୁଅ, ଇଏ ଦୁଇ ଜଣଙ୍କ ଭିତରେ ପ୍ଲାନ୍ ଚାଲିଛି ପୁରା ବି ଫାଦର ଆଉ ସନ୍ ଭିତରେ ପୁରା ପ୍ରି ପ୍ଲାନ୍ ଚାଲିଛି ଯେ ସେ ଯେତେ କୋର୍ଟ ଯାଉଛି ଯାଉ, ଆମେ ଦୌଡ଼ିବା, କିନ୍ତୁ ତାକୁ ଆମେ ନବାନି। ଏଇଟା ପୁରା ପ୍ରି ପ୍ଲାନ୍ ତାଙ୍କର। ୟା କଥାରେ ନାହିଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ପୁରା ସେମ୍ କେସ୍। ଇଏ ସେପଟେ ପୁଅକୁ ପୁରା ମନ୍ତ୍ର ଦେଉଛନ୍ତି, ଏପଟେ ଆସିକି ବାଇଟ୍ ଦେଉଛନ୍ତି, ହଁ ସେମାନେ ଯାହା କରିବେ ତାଙ୍କ ମଙ୍ଗଳ ହେଲେ ମୁଁ ଖୁସି। ଏଗୁଡ଼ା ସବୁ ମାନେ ମନ ଗଢ଼ା କଥା, ଆଉ କିଛି ନାହିଁ। ସୁମିତଙ୍କ ଓକିଲ ଆଉ ରହିଲେ ସେ ସୁମିତଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ ବାବୁ, ଆପଣ ଆଜି ସିନା ଗୋଟେ ପ୍ରଫେସନାଲ୍ ଓକିଲ, ଘରେ ତ ଗୋଟେ ଝିଅ ଥିବ, ଗୋଟେ ଭଉଣୀ ଥିବ। ଏମିତି କାମ କରି କେମିତି ପରିବାରକୁ ଭାଙ୍ଗି ଦେଉଛ ଦୁଇ ପଇସା ପାଇଁ? ହଁ, ପୁଣି ମିଠା ନେଇକି ଯାଉଛ ମଧ୍ୟସ୍ଥତା କେନ୍ଦ୍ର ଭିତରୁ। ଆଜି ସେ ପୁରା ଲାଷ୍ଟ ଡେଟ୍, ଆଜି ସେ ତମେ ପୁରା ଜାଣିଦେଇଛ ଯେ ସେ ଆଜି ଅଲଗା ହେବେ, ତମେ ମିଠା ଖୁଆଖୁଇ ହେବ। ଆଉ କାହାର ଗୋଟେ ଝିଅର ଜୀବନକୁ ନଷ୍ଟ କରି ତମେ ମିଠା ଖାଇବ, ତମ ଜୀବନ କେବେ ବି ଉନ୍ନତି କରିପାରିବ? ତମେ ଓକିଲ ହେଇଛ, ଓକିଲ ହେଲେ ବି ତମେ ପଛରେ ଗୋଟେ ମଣିଷ ତ ତମେ। ସେ ବ୍ୟୋମକେଶ ତ୍ରିପାଠୀ ହେଉଛନ୍ତି ମେନ୍ ଖିଲାଡ଼ି। କେତେ ଟଙ୍କା ନେଇଛ ସୁମିତଙ୍କ ବାପାଙ୍କଠୁ? କେତେ ଟଙ୍କା ନେଇକି ସେ ଟଙ୍କା ତୁମର କାମରେ ଲାଗିବ, ଭଲ କାମରେ ଲାଗିବ? ହଉ ଲାଗୁ, ଭଗବାନ ତ ଅଛନ୍ତି ନା। ଆଉ ସୁମିତଙ୍କ ବାପା ଯଦି ଡାଇରେକ୍ଟ କହନ୍ତେ, ପୁଅ ବୋହୂକୁ ନେଇ ଆସେ, ଦେଖିବା କ'ଣ ହେଉଛି, ଘର ସଂସାର କର, ତ କେବେ ବି ସେ ସୁମିତ ଅରାଜି ହୁଅନ୍ତେ ତାଙ୍କ ବାପା କଥାରେ? କେବେ ବି ହୁଅନ୍ତେନି। ତାଙ୍କ ସଂସାରଟି ସୁରୁଖୁରୁରେ ବସି ଏତେ ଡିଷ୍ଟର୍ବାନ୍ସ ହେଇଛି, ସୁରୁଖୁରୁରେ ତ କେବେ ବସିବନି। ତଥାପି ସେ ଚେଷ୍ଟା ତ କରନ୍ତେ ଘରକୁ ନେଇକି। ଏମିତି ତପସ୍ବିନୀ କ'ଣ ତୁମକୁ ପୁରା ମାରି ଦେଇଛି ଯେ ତମେ ତାକୁ ଏତେ ଛି କରିଦେଇଛ, ତମେ ତାକୁ ନେବାକୁ ପ୍ରସ୍ତୁତ ନୁହେଁ? କେବେ ବି ନୁହେଁ। ତମେ କେଉଁଠି ହାଇଫାଇ ଝିଅ ଦେଖିଛ, ବାହାଘର କରିବ, ସେଠୁ ପୁଳାଏ ଆଣିବ, କେମିତି କେସ୍ଟା କ୍ଲୋଜ୍ ହେଇଯିବ, ଏଇଟା ହିଁ ତମମାନଙ୍କର ମେନ୍ ଉଦ୍ଦେଶ୍ୟ। ଆଉ ଏ ବାପ ପୁଅଙ୍କର ଏଇଟା ଗୋଟେ ନାଟକ ଚାଲିଛି। ଏ ନାଟକରେ ମେନ୍ ଡାଇରେକ୍ଟର ହେଉଛନ୍ତି ସୁମିତଙ୍କ ଫାଦର ପ୍ରମୋଦ ସାହୁ। ତ ଏଇଟା ଓଡ଼ିଶାବାସୀ ପ୍ରାୟ ଜାଣିଛନ୍ତି। ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ତଳେ ସିନା କମେଣ୍ଟ, ଯେଉଁମାନଙ୍କର ହୃଦୟ ନାହିଁ ସେମାନେ ଆଜେ ବାଜେ କମେଣ୍ଟ ଦେଉଛନ୍ତି, ତପସ୍ବିନୀ ଭଳି ଝିଅକୁ ନିଅନି, ସେ ତା କ୍ୟାରେକ୍ଟରଲେସ୍। ଆହା, ଏମିତି ତମ କ୍ୟାରେକ୍ଟର ଅଛି? ତମ ସ୍ତ୍ରୀମାନଙ୍କୁ ଯେଉଁ ଘରେ ରଖିଛ ଏମିତି ସେମାନଙ୍କର? ଆରେ ତମର କ'ଣ ଏତେ ସୁରୁଖୁରୁରେ ତମ ସଂସାର, ତମର କେବେ ବି ଡିଷ୍ଟର୍ବାନ୍ସ ହେଇନି? ତମ ଯେଉଁମାନେ ଏମିତି ବ୍ୟାଡ଼୍ କମେଣ୍ଟ ଆସି ଦେଉଛ ତପସ୍ବିନୀର ନ୍ୟୁଜ୍ ତଳେ, ତମର କ'ଣ ମାନେ ଏମିତି ତମେ ପୁରା ସୁରୁଖୁରୁରେ ତମ ସଂସାର ଚାଲିଛି, ତମ ସ୍ତ୍ରୀମାନଙ୍କ ସାଙ୍ଗରେ କେବେ ବି କିଛି ଅଶାନ୍ତି ହେଇନି, ତମେ ଏଠି ଆସି ଗୋଟେ ଝିଅକୁ ଏତେ ଖରାପ ଲାଙ୍ଗୁଏଜରେ, ଏତେ ଯିଏ ଏତେ କ୍ରିଟିକାଲ ସିଚୁଏସନ୍ରେ ତା ସଂସାରଟାକୁ ବସେଇବ ବୋଲି, ଯୋଡ଼ିବ ବୋଲି ଏଠି ସମାଧାନର ରାସ୍ତା ଖୋଜୁଛି, ତମେ ଆହୁରି ତା କଟା ଘାରେ ଚୂନ ମାରିକି ତାକୁ ଏତେ ସାରା ସାଂଘାତିକ ସାଂଘାତିକ କମେଣ୍ଟ ଲେଖୁଛ। ତମର କାହିଁ କ'ଣ ଘରେ କ'ଣ ତମର କେହି ମା ଭଉଣୀ ନାହାନ୍ତି? ହଁ, ତମ ସ୍ତ୍ରୀଙ୍କ ସାଙ୍ଗରେ ଏତେ ତମର ଭଲ ରିଲେସନସିପ୍, ଘରେ କେବେ ବି ଝଗଡ଼ାଝାଟି ହେଉନି, ଏତିକିରେ ତମେ ଡିଭୋର୍ସ ଦେଇଦେବ ଆଉ ଅନ୍ୟକୁ ଶିକ୍ଷା ଦେବ କ'ଣ ନା ତୁ ବି ଡିଭୋର୍ସ ଦେଇଦେ? କିଛି ନୁହେଁ। ଏ ଯେଉଁ ଡକ୍ଟର ସୁମିତ ବାବୁ ଆମର ଆଉ ଜଣେ ଫାଇନାଲ କେଉଁଠି କରିଛନ୍ତି, ତାଙ୍କ ଲଭର୍ସ ହଉ ଯିଏ ହଉ, ମ୍ୟାରେଜ୍ କରିବାକୁ ଲାଇଫ୍ ପାର୍ଟନର ପୁରା ଫାଇନାଲ କରିଛନ୍ତି। ତପସ୍ୱିନୀଙ୍କ ବାଟରୁ ହଟେଇବାକୁ ଚାହୁଁଛନ୍ତି। ଫାଷ୍ଟ ସିନା ଭଲ ପାଇଗଲେ ଦେଖିକି, ତାପରେ ଏବେ ତପସ୍ୱିନୀଙ୍କ ଭଲ ପାଇବା ସେଇ ଜାଗାରେ ଅଛି, କିନ୍ତୁ ସୁମିତ ଅଲଗା ଆଡ଼େ କୁଆଡ଼େ ଯୋଡ଼ି ହେଇଗଲେଣି। ତ ଆଜି ତାଙ୍କର ଲାଷ୍ଟ ଶୁଣାଣି ଥିଲା ମଧ୍ୟସ୍ଥତା କେନ୍ଦ୍ରରେ। ମାନେ ଇଏ ଓକିଲ ବ୍ୟୋମକେଶ ତ୍ରିପାଠୀ ଲୟର ଯିଏ ସୁମିତଙ୍କ ଓକିଲ, ସିଏ ମିଠା ନେଇକି ଯାଇଥିଲେ। କେଉଁ ହୃଦୟର ମଣିଷ ତାଙ୍କୁ ଯିଏ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ଭଗବାନ ହିଁ ତାଙ୍କୁ ଜାଣିଥିବେ ତାଙ୍କ ହୃଦୟଟା ସେ କେମିତି ଗଢ଼ିଛନ୍ତି। ଆଉ ଏଥିରୁ ପୁରା ଫେଲ୍ ହେଇକି ଫେରିଛନ୍ତି ତପସ୍ବିନୀ। ଆଜି ତାଙ୍କର ଲାଷ୍ଟ ଡେଟ୍ ଥିଲା। ଆଉ ପ୍ରାୟ ଓଡ଼ିଶାବାସୀଙ୍କୁ ଲାଗିବଣି। ଆଉ ମୋତେ, ମୁଁ ତପସ୍ୱିନୀର ବହୁତ ବଡ଼ ସପୋର୍ଟର ଗୋଟେ। ଷ୍ଟାର୍ଟିଂରୁ ମୁଁ ମୋ ଚ୍ୟାନେଲ୍ ଓପନ୍ କରିଛି ତପସ୍ୱିନୀଙ୍କ ପାଇଁ, କୌଣସି ଭ୍ୟୁଜ୍ ପାଇଁ ନୁହେଁ, କୌଣସି ଇଏ ପାଇଁ ନୁହେଁ। ଆଉ ମୋତେ ଆଜି କେଉଁଠି ନା କେଉଁଠି ଲାଗିଲା ତପସ୍ବିନୀ ସମ୍ପୂର୍ଣ୍ଣ ଭାବେ ହାରି ଯାଇଛନ୍ତି। ବହୁତ ଦୁଃଖ ବି ଲାଗିଲା। ମାନେ ଯାହା ହେଲେ ଝିଅଟେ ଏତେ ଲଢ଼ି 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 ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୋର୍ଟ ଦୁଆର ମୁହଁରେ ବସି ଖାଲି ସେ ଆଶା ଟିକକୁ ଅନେଇଥିବ, କେତେବେଳେ ତା ସ୍ୱାମୀ ଆସିବ, ହଁ ଆଜି ମିଳନ ହେଇଯିବ। କିନ୍ତୁ ସେସବୁ ସୁଧୁ ମିଛ, ମରିଚିକା ପଛରେ ଧାଇଁଲା ଭଳିଆ ସମାନ। ତ ତାଙ୍କ ଘର ଆଉ କେବେ ବି ବସିବ ମୋତେ ହସ ଖୁସିର ପରିବାର ତ ନୁହେଁ, କେବେ ବସିବ ସେଇଟା ତ ଆମେ ମଣିଷ କେହି କହିପାରିବେନି। ଏ କୋର୍ଟ ଆଉ କେବେ ବସେଇ ପାରିବନି, ଯଦି ଭଗବାନଙ୍କ ଇଚ୍ଛା ଥିବ। ଭଗବାନ ବଡ଼, ସେ ତାଙ୍କର ଯଦି ଇଚ୍ଛା ଥିବ ସେ ତାଙ୍କ ଘରକୁ ବସେଇବେ। କିନ୍ତୁ ଇଚ୍ଛା ବି ରଖିବା କଥା ବି, ବସେଇ ବି ଦିଅନ୍ତୁ। ଆଜି ବି କେଉଁଠି ନା କେଉଁଠି ମଲା ପର୍ଯ୍ୟନ୍ତ ଟିକେ ତ ଆଶା ମଣିଷର ଥାଏ, ବସେଇ ବି ଦିଅନ୍ତୁ। ଆଉ ମୋତେ ଆଉ ଲାଗୁନି କି ଓଡ଼ିଶାବାସୀଙ୍କୁ ଆଉ ଲାଗୁନି ତପସ୍ବିନୀ ଆଉ ସୁମିତକୁ ଫେରି ପାଇବେ ବୋଲି। ତ ଗୋଟିଏ ରିକ୍ୱେଷ୍ଟ ତପସ୍ୱିନୀକୁ, ମୁଭ୍ ଅନ୍ କର, ଏସବୁ କୋର୍ଟ କଚେରୀରୁ ମୁଭ୍ ଅନ୍ କର, କ୍ୟାରିୟର ଦେଖ, ବହୁତ ଭଲ କ୍ୟାରିୟରକୁ ଗଢ଼ି ଚାଲ। ଦେଖ ବର୍ଷା ପ୍ରିୟଦର୍ଶିନୀ କେତେ ବଡ଼ ଜଣେ ହିରୋଇନ୍ ଜଣେ, କେତେ ସେ ସଂଘର୍ଷ କଲେ, କିନ୍ତୁ ତାଙ୍କ ଲାଇଫ୍, ତାଙ୍କ ପାର୍ଟନରକୁ ଆଉ ଫେରି ପାଇଲେନି। କେତେ ତାକୁ ଅନୁଭବ ଭଲ ପାଉଥିଲେ। ଛାଡ଼, ସେ ତାଙ୍କ ଗୋଡ଼ରେ ଆଜି ନିଜେ ଠିଆ ହେଇକି ଦେଖି ସାରିଲେଣି, ଏକା ଏକା ବଞ୍ଚିବାକୁ ଚେଷ୍ଟା କଲେଣି, କ୍ୟାରିୟର ଗଢ଼ିଲେଣି, ତାଙ୍କୁ ଆହୁରି ଭଲ ପରିଚୟରେ ବଞ୍ଚିବାକୁ ଦେଉଛନ୍ତି ଓଡ଼ିଶାବାସୀ, ନିଜର NGO କଲେଣି। ତ ସେଇଭଳି ବଞ୍ଚିବାକୁ ଚେଷ୍ଟା କର। ତ ତପସ୍ବିନୀ, ଆଗକୁ କ୍ୟାରିୟର କର, ବହୁତ ଲମ୍ବା କ୍ୟାରିୟର ପଡ଼ିଛି, ତମେ ବହୁତ ଭଲ ତାଙ୍କଠୁ ହେଇକି ଦେଖେଇ ପାରିବ। ତ ଏସବୁରୁ ମୁଭ୍ ଅନ୍ କର, ଆଉ ହେବନି, ଆଉ ପାରିବନି ତମେ। ଯଦି ପାରିବେ ଭଗବାନ ଫାଇନାଲକୁ କିଛି ବି କରିପାରିବେ, କିନ୍ତୁ ତମେ ଆଉ କୋର୍ଟ କଚେରୀ ଧାଅନି। ଗୋଟେ ପ୍ରକାର ବୁଝିନିଅ ଯେ ତମେ କୋର୍ଟରୁ ହାରିଗଲ, ଭଗବାନ ଯଦି ତମକୁ ଜିତେଇବେ ଜିତେଇବେ, ସମୟକୁ ଅପେକ୍ଷା କର। ତ ଯେତିକି ଲୋକ ମୋତେ ଶୁଣୁଛନ୍ତି, ଯେଉଁମାନେ ତପସ୍ୱିନୀକୁ ସପୋର୍ଟ କରୁଛନ୍ତି, ପଦେ କିଛି ଭଲ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି, ପ୍ଲିଜ୍ ଖରାପ କମେଣ୍ଟ ଦେଇକି ମୋ ଭିଡ଼ିଓ ତଳେ ଖରାପ କମେଣ୍ଟ ଦିଅନ୍ତୁନି। ତ ଏତିକି କହି ଭିଡ଼ିଓଟି ସାରୁଛି। ନମସ୍କାର।